ସରକାର ଗଢ଼ିବ ବିଜେପି। ତୃତୀୟ ଥର ପାଇଁ ସରକାର ଗଢ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ଗଢ଼ିବା ସହ ସେବା କରିବାର ସୁଯୋଗ ପାଇବ ବିଜେପି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଏଥର ବି ଭାରତୀୟ ଜନତା ପାର୍ଟି ହରିୟାଣାରେ ଲୋକ ଆଶୀର୍ବାଦ ପ୍ରାପ୍ତ କରିବ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବ। ଏଇଟା ପୁରା ତାର ଲକ୍ଷଣ ଦେଖାଦେଇଛି। ନିର୍ବାଚନ ସକାଳୁ ଭଲରେ ଆରମ୍ଭ ହୋଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 8 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟି ହରିୟାଣାରେ ବି ତୃତୀୟ ଥର ସେବା କରିବାର ଅବସର ମିଳିବ, ଏଇଟା ମୋର ପୁରା ବିଶ୍ୱାସ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସ୍ଥିତି କ'ଣ ଦେଖାଯାଉଛି? ଯଦିଓ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ଥାର୍ଡ ଟର୍ମ ବିଜେପିର ହେବ ଏବଂ ଏ ଅପରଚ୍ୟୁନିଟି ଆସିବ। ଆଶୁତୋଷ, ଶୁଣିପାରୁଛନ୍ତି?
ହଁ ମଧୁସ୍ମିତା, ଯେମିତି ଆପଣ ଜାଣିଥିବେ ହରିୟାଣାରେ ଯେଉଁ ପୋଲିଂ ଚାଲିଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଲାଟେଷ୍ଟ କଥା ଯଦି କହିବି, ହରିୟାଣାରେ ଦିନ 11ଟା ସୁଦ୍ଧା 22.7% ଭୋଟ ହେଇଛି। ସେଥିରେ ଆମେ ଯଦି ଦେଖିବା, ଭଟକଲରେ 12.5% ଭୋଟ ହେଇଛି, ବଲ୍ଲଭଗଡ଼ରେ 12.17% ଭୋଟ ହେଇଛି, ଫରିଦାବାଦରେ 15.7% ଭୋଟ ହେଇଛି, ପ୍ରିଥାଲାରେ 11.7% ଭୋଟ ହେଇଛି। ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା, ସରି, 11ଟା ବେଳ ସୁଦ୍ଧା ଟୋଟାଲ 2.42 ଲାଖ, 2,42,000 ଭୋଟର ଦିନ 11ଟା ସୁଦ୍ଧା ତାଙ୍କର ଭୋଟ ଦେଇସାରିଛନ୍ତି। ଆପଣ ଜାଣିଥିବେ ମଧୁସ୍ମିତା, 2 କୋଟି ଭୋଟର ଅଛନ୍ତି। ସେଥିରୁ 8,821 ଭୋଟର ଏମିତି ଅଛନ୍ତି ଯେଉଁମାନେ କି ହେଉଛନ୍ତି 10 100 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ। ସକାଳ 7ଟାରୁ ଭୋଟ ଆରମ୍ଭ ହେଇଛି, 20,629ଟି ବୁଥରେ ଭୋଟ ଚାଲିଛି ଏବଂ ସନ୍ଧ୍ୟା 6ଟା ପର ଯାଏ, 6ଟା ଯାଏ ବ୍ୟାନ୍ ରହିଛି। ଏକ୍ଜିଟ୍ ପୋଲ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ 6ଟା ପରେ କରିପାରିବେ, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ଅନୁସାରେ। ତ 6ଟା ପରେ ଏକ୍ଜିଟ୍ ପୋଲ୍ ଆସିବ ଏବଂ ଏକ୍ଜାକ୍ଟ ଏକ୍ଜିଟ୍ ପୋଲ୍ଟା କେତେ ଏକ୍ଜାକ୍ଟ ସେଟା ଆମେ 8 ତାରିଖ ଦିନ ମଧୁସ୍ମିତା ନିଶ୍ଚିତ ଭାବରେ ଜାଣିପାରିବା। ଯଦି ଆମେ ଦେଖିବା ପଲିଟିକାଲ ଫର୍ଚ୍ୟୁନ୍, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଭୋଟ ଦେଇସାରିଛନ୍ତି, ସେ ନାୟବ ସିଂ ସୈନି ଚିଫ୍ ମିନିଷ୍ଟର ଭୋଟ ଦେଇସାରିଲେଣି, ବିନେଶ ଫୋଗଟ ଭୋଟ ଦେଇସାରିଲେଣି, ଭୂପିନ୍ଦର ସିଂ ହୁଦା ଭୋଟ ଦେଇସାରିଲେଣି, ସାବିତ୍ରୀ ଜିନ୍ଦଲ ଭୋଟ ଦେଇସାରିଲେଣି ଏବଂ ସୁରଜେୱାଲା ଯିଏକି କଂଗ୍ରେସର ନେତା, ସେ ତାଙ୍କ ପୁଅ, ବୋହୂ ଏବଂ ୱାଇଫଙ୍କ ସାଙ୍ଗରେ ଆସି ଭୋଟ ଦେଇସାରିଲେଣି। ନେତା, ଅଭିନେତା, ଖେଳାଳି ସମସ୍ତଙ୍କର ଯେଉଁ ଇଲେକ୍ସନ୍ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ୟା ପୂର୍ବରୁ ଶୁଣୁଥିଲେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସିଏ ଏଥର ଭାରତୀୟ ଜନତା ପାର୍ଟି ହରିୟାଣାରେ ହ୍ୟାଟ୍ରିକ୍ କରିବ ଏବଂ ପ୍ରତ୍ୟାବର୍ତ୍ତନ କରିବ ଭାରତୀୟ ଜନତା ପାର୍ଟି।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେଭଳି ଭାବରେ ଇଏ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି, ଭୋଟ ପଡୁଛି, ଏପଟେ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ତାକୁ ଥାର୍ଡ ଟର୍ମ ଅପରଚ୍ୟୁନିଟି ମିଳିବ ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଦଶନ୍ଧି ପରେ ଲକ୍ଷ୍ୟ ରଖିଛି ଯେ ଇଏ ସରକାର ଗଢ଼ିବ ବୋଲି।
ସେଇ ହିସାବରେ
ତେଣୁ ୟା ଭିତରେ ଭୋଟ ପଡ଼ିବା ଭିତରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଗଲାଣି ଆଶୁତୋଷ।
ଦେଖନ୍ତୁ, ଯେମିତି ଗ୍ରେଟ୍ ଅରୁଣ ସୌରୀ କହିଥିଲେ, "It is very difficult to unravel the mystery of the ballot box unless until the last vote is counted." କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆମେ ହ୍ୟାଟ୍ରିକ୍ କରିବୁ, ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବ ହରିୟାଣାରେ। ଅନିଲ ବିଜ ଯିଏ ହରିୟାଣା ସରକାରରେ ମନ୍ତ୍ରୀ ଅଛନ୍ତି, ସିଏ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି ଯେ ନେକ୍ସଟ ମୁଲାକାତ ଆମର ହେବ ସିଏମ୍ ରେସିଡେନ୍ସରେ। ସେଇ ହିସାବରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଭୂପିନ୍ଦର ସିଂ ହୁଦା, ଦୀପେନ୍ଦର ହୁଦା, କୁମାରୀ ଶୈଳଜା ଏମାନେ ପ୍ରଚାର କରିଛନ୍ତି। ସେମାନେ କହୁଛନ୍ତି 50ରୁ 60 ସିଟ୍ ପାଇକିରି ପରିବର୍ତ୍ତନ ହେବ ଏବଂ 50ରୁ 60 ସିଟ୍ ପାଇକି କଂଗ୍ରେସ ସେଠି ସରକାର କରିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ୍ ଆଦମୀ ପାର୍ଟି କହୁଛି ଆମ ବିନା କେହି ସରକାର କରିପାରିବେନି। ସେମାନେ ସମସ୍ତ 90ଟି ଯାକ ସିଟ୍ରେ ଲଢ଼ୁଛନ୍ତି, ଯଦିଓ ବା ରାହୁଲ ଗାନ୍ଧୀ କହିଥିଲେ ଆମେ ମିଶିକି ଲଢ଼ିବୁ। ତାପରେ ଆମେ ଦେଖିବା ଜେଜେପି, ଦୁଷ୍ୟନ୍ତ ଚୌଟାଲା, ସିଏ କହୁଛି ଆମେ ଏଥର ସରକାରଙ୍କ ସାଙ୍ଗରେ ସରକାର ଗଢ଼ିବୁ। ଆଜାଦ ସମାଜ ପାର୍ଟି, ସେମାନେ କହୁଛନ୍ତି ଆମେ ମଧ୍ୟ ଯିଏ ବି ସରକାର କରୁ ଆମର ସମର୍ଥନ ବିନାରେ ସେମାନେ ସରକାର କରିବେନି। ଆଇଏନ୍ଏଲ୍ଡି ଏବଂ ବିଏସ୍ପି, ସେମାନେ ଯେଉଁମାନେ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଆମ ଆଲାଏନ୍ସ ଆମର ଏଥର ସରକାର ନେବ। ତ ସେ ବିଜେପି ହଉ, ବିଜେପି ଚାହୁଁଛି ପ୍ରତ୍ୟାବର୍ତ୍ତନ କରିବ, କଂଗ୍ରେସ ଚାହୁଁଛି ପରିବର୍ତ୍ତନ ହେବ, 50ରୁ 60 ସିଟ୍ରେ ସିଏ ସରକାର କରିବେ। ବିଜେପିର ଅନିଲ ବିଜ କହିସାରିଲେଣି ଯେ ମୁଁ ନେକ୍ସଟ ଚିଫ୍ ମିନିଷ୍ଟର ହେବି, ଯେଉଁଟାକି ପାର୍ଟି ତରଫରୁ ଖଣ୍ଡନ କରାଯାଇଛି। ତାପରେ ଜେଜେପି ହଉ, ଆଜାଦ ସମାଜ ପାର୍ଟି ହଉ, ଆଇଏନ୍ଏଲ୍ଡି ହଉ, ବିଏସ୍ପି ହଉ, ସମସ୍ତେ ମିଶିକିରି ସମସ୍ତେ କହୁଛନ୍ତି ଯେ ଆମେ ସରକାର କରିବୁ। ଦେଖାଯିବ 8 ତାରିଖ ଦିନ 6ଟା, ଆଜି 6ଟା ପରେ ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ଟା କେତେ ଏକ୍ଜାକ୍ଟ ହେବ ସେଟା 8 ତାରିଖ ଦିନ ନିଶ୍ଚିତ ଭାବରେ ମଧୁସ୍ମିତା ଜଣାପଡ଼ିବ।
ବିଲକୁଲ, 8 ତାରିଖ ଫଳାଫଳରେ ହିଁ ଜଣାପଡ଼ିବ ଯେ ବିଜେପି ପୁଣି ଥରେ କ୍ଷମତାକୁ ଆସୁଛି ନା କଂଗ୍ରେସକୁ ଇଏ ସୁଯୋଗ ମିଳୁଛି। କାହାର ହେବ ହରିୟାଣା, ଯେତେବେଳେ ଭୋଟ ଦେଉଛି ହରିୟାଣା, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।